ଝିଅ କୁଆଡେ ଗଲା, କଣ କଲା, କିଛି ନ ବୁଝି ଖାଇବାରେ ଖାଲି ବାଡେଇ ଯାଇଛନ୍ତି।
ତୁମେ ଏଇ ତୁ ସିଭିଲରେ କଣ ହେଇଛୁ ବେ? ତୋ ଡ୍ରେସ୍ କୁଆଡ଼େ ଗଲା ଭାଇ?
କଥା କଣ କି ସାର୍, ଆଜି ଆସୁ ଆସୁ ପ୍ରବଳ ଜୋରେ ମେଘ ହଉଥିଲା ତ ଡ୍ରେସଟାକୁ ତାପରେ ଶୁଖେଇ ଦେଇ ପଳେଇ ଆଇଲି। ଆଉ ଟିକେ ଆଡଜଷ୍ଟ କରିଦେବେ ଆଉ।
ତୁ ବହୁତ କଥା କହୁଛୁ, ଚୁପ୍ ରେ।
କାଇଁ ଚୁପ୍ କରିବି? ଯେତେ ଯାହା ହେଲେ ମୁଁ ଥାନାର ହାବିଲଦାର ନା। ଡ୍ରେସଟା ଶୁଖେଇ ଦେଇଛି ବୋଲି କଣ ମୁଁ ହାବିଲଦାର ହେବିନି ନା କଣ? ନା, ସେ ଜିନିଷ ହେଇପାରିବନି। ଯେତେ ଯାହା ରହୁଛି ମୁଁ ହଉଛି ଥାନାର ହାବିଲଦାର। ହଁ, ତାହେଲେ ଏଇ କଥା କେମିତି ଫାଇନାଲ ହବ? ଫାଇନାଲଟା ମୁଁ ନିହାତି କରିବି ନା ଆଉ। ହଁ, ଶଳା ବହୁ କଷ୍ଟରେ ସିନା ମଣିଷ ଗୋଟେ ଝିଅ ଠିକ କରିଥିଲା, ଗୋଟେ ବଢିଆ ମାଣ୍ଡୁଟେ ଠିକ କରିଥିଲା। ଶଳା ଆର ମାସରେ ଆମର ବାହାଘର ହେଇଥାନ୍ତା। ଆଉ ଆପଣ ଯୋଉ କିଳା দিয়ে କାମ କରୁନାହାନ୍ତି, ସେ କିଳା ଖାଲି ଆପଣଙ୍କ ଠେଇ ବସିବନି ମ, ଏ ଟୋଟାଲି ପୋଲିସ ଷ୍ଟାଫଙ୍କ ପିଠିରେ ବସିବ, ବୁଝିଲେ ନା?
କୋଉ ବାଟରେ କହୁଛ? ମତେ ମୋ କାମ କରିବା ପାଇଁ ଦେ।
ଆଁ? କାମ ଆପଣ କରିଛନ୍ତି, ମୋ ବାଟରେ ମୁଁ ଚାଲିଯିବି ନାଇଁ? ହଉ ଠିକ ଅଛି, ମୁଁ ବୁଝୁଛି। ବାବୁ, ଆପଣ ଯାଆନ୍ତୁ, ତୁରନ୍ତ ଯାଇକି କୋର୍ଟରେ ଗୋଟେ କେସ୍ ଦେବେ, ମାନବ ଅଧିକାର କେସ୍। ଆଉ ଯଦି ଦରକାର ପଡିବ ସାକ୍ଷୀ ମୁଁ ଦେବି, ମୋ ସୁନ୍ଦରୀ ଦେବ।
ମୁଁ ଆସୁଛି ସାର୍। ମୁଁ ଆସିଥିଲି ଅଭିଯୋଗ କରିବା ପାଇଁ, କିନ୍ତୁ ଆପଣ ମୋ ସହିତ ଯେଉଁଭଳି ବ୍ୟବହାର କଲେ, ୟାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ ସାର୍। ଏ କଥାଟା ଆପଣଙ୍କ ମୁଣ୍ଡରେ ପୁରେଇ ଦିଅନ୍ତୁ।
ଜୟ ହୋ! ଏ ସବ୍ ଇନ୍ସପେକ୍ଟର, କଣ ଚାଲିଛି ଏଠି? ଆଁ? ଏଇ ଏସପି ଅଫିସ ଯାଇଥିଲି, ସେଠି ଏସପି ନାହାନ୍ତି। ଥାନାରେ ଆଇଆଇସି ଙ୍କ ଚେୟାର ଫାଙ୍କା। କଣ ଚାଲିଛି ଏଠି?
ଖାଲି ମାଡ଼।
ମାଡ଼ ମାଡ଼,
ଖାଲି ଚୁଛା ମାଡ଼। କିଏ ଜଗନ ବାବୁକୁ ଥାନାକୁ ଡକେଇ ଖାଲି ତ ମାଡ଼।
କିଏ ଗଲା?
ଏଇ।
ଆଁ? ଏ ସବ୍ ଇନ୍ସପେକ୍ଟର, ଅନେଇଲ, କାହିଁକି ଡାଇରେକ୍ଟ କଣ ମେନ୍ ସୁଇଚରେ ହାତ ମାରି ଦଉଛ? ଅନେଇଲ, ଏଟା ଗୋଟେ ହାଇ ପ୍ରୋଫାଇଲ କେସ୍, ବୁଝିଲ? ଦିଟା ପରିବାରର କଥା। ଇରେ ଝିଅ ତାର ବାହା ଭିତରୁ ଉଠି କୁଆଡେ ଚାଲିଗଲା, ତମେ ଝିଅକୁ ଡକଛି, ସେ ଲୋକ କାହିଁକି ଥାନାରେ ରଖିଛ? କାହିଁ କରିଛ?
ସାରେ, ରେଡି।
ଆଁ?
କିଳା କିଳା।
କିଳା କାଇଁ? କିଳା କିଳା କାଇଁ? କିଳା କାଇଁ? କିଳା କାଇଁ? କୋଉଠି ଆଇଲା କିଳା?
ଡାକୁଛି ଡାକୁଛି।
ଡାକୁଛି, କିଏ ଡାକୁଛି?
ଇଏ କାଇଁ ହୁଇସିଲ ମାରି କିଳାକୁ ଡାକୁଛି।
ଓଏ ଓଏ ସବ୍ ଇନ୍ସପେକ୍ଟର, ତମେ ହୁଇସିଲ ମାରିକି କିଳାକୁ ଡାକୁଛ? ଆଁ, କାହିଁକି କିଳାକୁ ଡାକୁଛ?
ଆଉ ତାପରେ ତେଲ।
ତେଲ କି ତେଲ?
ନଡିଆ ତେଲ।
ନଡ଼ିଆ ତେଲ କଣ ହବ? କଣ ହବ?
କିରେ, କିଳାକୁ ହୁଇସିଲ ମାରି ଡାକିଲେ ତେଲର ଆବଶ୍ୟକତା ହବ ନା?
ହଁ ହଁ।
ସେଇଥିପାଇଁ କହୁଛି ଆଉ।
ଏ?
ଆଉ ତାପରେ ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୁକୁଡ଼ା ନେଇଗଲା ମୋ ନଡିଆ ତେଲ, ନଡିଆ ତେଲ, କୁକୁଡ଼ା ନେଇଗଲା ମୋ ନଡିଆ ତେଲ।
ପେଟ ସମ୍ଭାଳ, ପେଟ ସମ୍ଭାଳ। ଏ ସବ୍ ଇନ୍ସପେକ୍ଟର, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଅନେଇଲ, ତମେ କିଳାକୁ ଡାକ କି ମୂଳାକୁ ନିମନ୍ତ୍ରଣ କର, ସେ କଥା ତମେ ତମର ବୁଝିବ। ଅନେଇଲ, ଏଇଟା ହଉଛି ବଡ ଘର ବଡ ଗୁମର କଥା। ଜମାରୁ ଆଗକୁ ମାଡ଼ି ଯାଅ ନା। ଆଗକୁ ମାଡ଼ି ଚାଲିଲେ ଅନେଇଲ ପୁରା ଜୟ ହୋ ହେଇଯିବ। ଯା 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 ଯା, ତମେ ଯା, ମୁଁ ଟିକେ ହେମା ଫେମା ହେଇଯାଉଛି, ଯା ଯା। ଏ, ଏ, ଏ। ଏ ହାବିଲଦାର।
ଆଜ୍ଞା।
ଏ ଆମ ପାଣି କଖାରୁ ଭଳିଆ ହେଇଛୁ କଣ? ଇଏ ଡ୍ରେସ୍ ପତ୍ର ତ କଣ ଏମିତି ବୁଲୁଛୁ ଏମିତି?
ଏ କଥା କଣ କି ସାରେ, ମୁଁ ଟିକେ ସକାଳୁ ମୁଁ ଡ୍ୟୁଟି ମୁଡରେ ଥିଲି ତ, ତରତର ଆସିଲା ବେଳକୁ ଡ୍ରେସ ଗୁଡାକ ବର୍ଷାରେ ସବୁ ଓଦା ହେଇଗଲା।
ଆଁ? ହଁ, ହଁ। ହଁ, ହଁ।
ଏ ତାକୁ ଶୁଖେଇ ଦେଇ ଆଇଛି ଆଉ।
କଣ ତୁ ତମର ଏଇ ହଳିଆ ଡ୍ରେସ୍ ପିନ୍ଧି ବୁଲୁଛୁ ନା? ଆଉ ଭଲ କରିଦେଉ ନା?
କଣ କରିବା ସାରେ?
ଆରେ ତ ବୋଲୁ ଧର।
ଗଭର୍ଣ୍ଣମେଣ୍ଟ ଚାକିରି, ଯାହା ଦରମା ସେଇଥିରେ ଚଳିବା କଥା।
ଚଳିବା କଥା। ଏ ଇଏ ସେ ପେଟକୁ କଣ ଏମିତି ବୁଲେଇଲୁଣି?
ପେଟ
ଫୁଲ ଭଳିଆ ଫୁଲଉଛୁ। ଅନେଇଲୁ, କୋଉଦିନ ଢୋ କରି ଫାଟିଯିବ ଚାଲିଛି।
ଇଏ କଥା କଣ କି ସାରେ?
କମା ଏ ପେଟ କମା, କମେଇଲେ ଯାଇକି ଯାହା ହବ।
ଏ କଥା କଣ କି ସାରେ?
କୋଉ କଥା?
ମୁଁ ଜଣଙ୍କୁ କଥା ଦେଇଛି।
ଆଁ? କାହାକୁ ରେ?
ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ।
ସୁନ୍ଦରୀ ତତେ ହବାକୁ ରାଜି?
ହଁ।
ଆଁ? କଣ ଦେଖି?
କଥା କଣ କି ସାରେ, ମୁଁ ସୁନ୍ଦରୀ ନାହିଁ, ମୋ ପେଟ ଦେଖିଲେ ସେ ଆଉ ଜମା ସମ୍ଭାଳି ପାରେନି।
ଆଁ? ହଁ।
ମୋ ପେଟକୁ ଦେଖିଲେ ତା ମନ ଖାଲି କୁରୁଳି ଉଠେ।
ହଁ।
ହଁ। ଆଉ ସେଇଥିପାଇଁ ତାକୁ କଥା ଦେଇଛି ଆଉ।
ହଁ।
ଆଉ ତାପରେ अम्मा दे, ए दे, मेरा मुंडा बिगड़ा जाए।
କଣ ହୁଏ?
अम्मा दे, ए दे, मेरा मुंडा बिगड़ा।